ରାତି ପାହି ନାହିଁ ବି, ନନା ଆସିସାରିଲେଣି ପୂଜା ପାଇଁ, ଆମେ ଏବେ ଯିବୁ।
ପୁତ୍ରଂ ପ୍ରାଣସୁଦେବ ମୁଖାରଗ୍ନିର୍ଜାୟତେ ଭଗବତୀ ମା ଦେବୀ ସନ୍ନବା ସ୍ୱସ୍ତି ବୃହସ୍ପତି ହାତ ଦେଖନ୍ତୁ, ବୃହସ୍ପତି ମୁଠି କରନ୍ତୁ।
ଡାଡିଙ୍କର ଆଜି ବର୍ଥଡେ ଥିଲା, ସେଥିପାଇଁ ବି ସିଏ ସକାଳୁ ଆସିକି ସିଏ ବି ଠାକୁର ପୂଜାରେ ବସିଥିଲେ। ଏଠି ଆମେ ସମସ୍ତେ ବସିଛୁ, ଗୁଲୁ ଗୁଲୁ ବି ବସିଛି। ଏଠି ଆଣ୍ଟି ତାଙ୍କର ନଡ଼ିଆ ବାଡ଼ଉଛନ୍ତି। ଇଲୋ ଗୁଲୁ ଗୁଲୁ, ତୁ କୁଆଡ଼େ ପଳେଇଲୁଣି? ଏଇ ଲୋ ଗୁଲୁରୁ।
ମୁହଁ ଦେଖୁଛି।
ଗୁଲୁ ଗୁଲୁ, ଭୋଗ ଖାଇ ଆସି ତଳକୁ ଭୋଗ ସେଇକି ଏବେ ପଳେଇ ଆସିଲୁ। ଆଜି ସରସ୍ୱତୀ ପୂଜା, ଆଜି ମୋ ଡାଡିଙ୍କର ବର୍ଥଡେ। ତ ଆଜି ଆମେ କେଉଁ ଭଳିଆ ସେଲିବ୍ରେଟ୍ କରୁଛୁ, ପୁରା ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ ତ ଜାଣିପାରିବେ ଆଜି ଆମେ କେମିତି କ'ଣ ସେଲିବ୍ରେସନ୍ କଲୁ। ଏବେ ଦୁଇ ଜଣ ଚାଲିଲୁ ମାର୍କେଟ ଡାଡିଙ୍କ ପାଇଁ କେକ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା କ'ଣ କ'ଣ। ଏବେ ଆସିକି ଆମେ କେକ୍ ସପ୍ରେ ପହଞ୍ଚିଗଲୁ। ତ ବହୁତ ଟାଇପ୍ର କେକ୍ ଥିଲା। ତ ଆମେ ଫାଇନାଲି କେକ୍ ସବୁ ଦେଖିଲା ପରେ ଆମର ଗୋଟେ କେକ୍ ସିଲେକ୍ଟ କଲୁ। ତ ଏଇ କେକ୍ଟା ଆମର ସିଲେକ୍ଟ ହେଲା। ଏଠାରେ ଏବେ ଡାଡିଙ୍କର ନାଁ ଲେଖିକି ଆମେ ନେଇଯିବୁ। ଏଠି ଆମେ ଡାଡିଙ୍କ ଫୋନ୍ର କଭର୍ ପକାଉଥିଲୁ। ଏବେ ଆମେ ଦୁଇ ଜଣ ଡେକୋରେସନ୍ କରିବା ପାଇଁ ବସିଗଲୁ। ଏବେ ଆମର ଡେକୋରେସନ୍ ଷ୍ଟାର୍ଟ ହେଇଗଲା। ତ ଏତିକି ସାରା ବେଲୁନ୍ ଫୁଙ୍କି ସାରିଲୁଣି, ଏବେ ବାସ୍ ଲଗେଇବାର ଅଛି। ଆମର ଏବେ ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ତ ଡେକୋରେସନ୍ଟା ପୁରା ସରିଗଲା, ଆମର କମ୍ପ୍ଲିଟ୍ ହେଇଗଲା। ଟେବୁଲ୍ ବି ରଖିଦେଇଛୁ। ବାସ୍ ଖାଲି ଡାଡ଼ି ବାହାରିକି ଆସି, ସେ କିଛି ବି ଜାଣିନାହାନ୍ତି, ତାଙ୍କୁ ସରପ୍ରାଇଜ୍ ଦିଆହେବ। ତାଙ୍କ ପାଇଁ ଗୋଟେ ଗିଫ୍ଟ ବି ଅଛି। ତ ଚାଲନ୍ତୁ ଦେଖେ ସେ ଗିଫ୍ଟଟା କ'ଣ। ଦେଖନ୍ତୁ ତାଙ୍କ ନ୍ୟୁ ଫୋନ୍। ସେ ଜମା ବି ଜାଣିନାହାନ୍ତି ତାଙ୍କର ଫୋନ୍ ଆସିଛି ବୋଲି। ଆମେ ତାଙ୍କୁ ସରପ୍ରାଇଜ୍ ଦେବୁ ବୋଲି 2-3 ଦିନ ଆଗରୁ ଆସିଲାଣି, ବଟ୍ ଆମେ ତାଙ୍କୁ କହିନଥିଲୁ। ଡେକୋରେସନ୍ଟା କେଉଁ ଭଳିଆ ଲାଗୁଛି? ଭଲ ଲାଗୁଛି। ହଁ, ଆଉ ଡାଡ଼ି ପାଇଁ, ଡାଡ଼ି ଆଜି ବର୍ଥଡେରେ ଆଜି କ'ଣ ଖାଇବା କରି ନେଇଛୁ?
ପୁରୀ ତରକାରୀ କରିଛି, ଖାଇବ ଆଉ।
ହଉ, ହଁ। ଏବେ ଆମର ଡାଡ଼ି ଆସି ଏବେ ଆମର କେକ୍ଟା ଆମେ ଏବେ କେକ୍ ବି ରହିଗଲା। ଦେଖନ୍ତୁ, କେକ୍ଟା ବି ବଢ଼ିଆ ଅଛି। ଡେକୋରେସନ୍ ସହିତ ପୁରା କେକ୍ ବି ରେଡ଼ି। ଡାଡ଼ି ଏବେ ଆସିନେ ତାପରେ କେକ୍ ଆମର କଟିଂ ହେବ। ଡାଡ଼ି, ଡେକୋରେସନ୍ଟା ଭଲ ଲାଗୁଛି ନା?
ହଁ।
ଛିଡ଼ା।
Happy birthday to you. Happy birthday to you, Daddy. Happy birthday to you.
ଖୋଲ। ଛାଡ଼ିଦିଅ।
ହ୍ୟାଲୋ, ହଁ। ଭଲ ଲାଗୁଛି।
ଭଲ।
ହେଲା।
ତା କଭର ବି ଲଗାଉଛି।
ସେଟା କାଟିଦେଇକି ଏଇଟା ଏମିତି କଭର କିଛି ହଁ। ଏକ ପଣିକିଆ କଭର।
ସେଇଟା ଭଲସେ ଦେଖା, ଗୋଟେ ଫଟୋ ଉଠେଇ ଦେ ତୋ ସହିତ ଦେଖା।
ମମି ଏବେ ପୁରୀ ଷ୍ଟାର୍ଟ କଲାଣି ଡାଡ଼ିର ବର୍ଥଡ଼େ ପାଇଁ। ଆଜି ଆମର ରାତିରେ ଡିନର୍। ସେପଟେ ଆଳୁ ତରକାରୀ ବି କରିବ। ମମି ଏବେ ତାର ପୁରୀ ଛାଣିବା ଷ୍ଟାର୍ଟ କରିଦେଲା। ମମି, ପୁରୀ ଆଉ କ'ଣ ହେବ ଆଜି?
ପୁରୀ, ଆଳୁ ତରକାରୀ।
ହଁ। ମୁଁ ଏଠି ଟିକେ ଆସିକି ପୁରୀ ବେଲି ଦେଲି। ତରକାରୀ ବି ରେଡ଼ି ହେଇଗଲା।
ଆଣି ଖାଉନୁ।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.